ଓଡ଼ିଆ ପକ୍ଷ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ଉଦଯାପିତ। ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ ହୋଇଥିବା ଓଡ଼ିଆ ପକ୍ଷ ପାଳନ ଉତ୍ସବ ଆଜି ଉଦଯାପିତ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଓଡ଼ିଶା ଦିବସକୁ 2 ସପ୍ତାହ ଧରି ସାରା ରାଜ୍ୟରେ ପାଳନ କରିଥିଲେ। ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଏହି ପକ୍ଷ ଉଦଯାପିତ ହେବା ସହିତ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀକୁ ବୌଦ୍ଧରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଆଜି ସକାଳୁ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଏନ୍ଏସି ନିର୍ବାହୀ ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ସାମ୍ବାଦିକ ସତ୍ୟନାରାୟଣ ପାଣି, ସଂସ୍କୃତି ଅଧିକାରୀ ଅକ୍ରୁରାଚାରୀ ନବକୁମାର ଦୀପ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସଂଗ୍ରହାଳୟ ପରିସରରେ ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ଓଡ଼ିଆ ନବବର୍ଷ ପାଇଁ ମାଣ୍ଡିଆ କେକ୍ ପ୍ରସ୍ତୁତ ସହିତ ବୌଦ୍ଧ ଏନ୍ଏସି ପକ୍ଷରୁ ସ୍ୱତନ୍ତ୍ର ପଣା ବଣ୍ଟନ କରାଯାଇଥିବା ବେଳେ ଆଜି ଶେଷ ଦିନରେ ଝୋଟି, ଚିତା, ରଙ୍ଗୋଲି ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏପ୍ରିଲ 1 ତାରିଖରୁ ଆରମ୍ଭ ହେଇକି ଆଜି ଏପ୍ରିଲ 14 ତାରିଖ ଶେଷ ଦିବସ। ଓଡ଼ିଆ ପକ୍ଷ ପାଳନ ବୌଦ୍ଧ ଜିଲ୍ଲା ମହାସମାରୋହରେ କରିଛି, ବହୁ ଆଡ଼ମ୍ବରରେ କରିଛି। କାରଣ ଏଇ ଅବସରରେ ଆମେ ବିଭିନ୍ନ ପ୍ରତିଯୋଗିତା 14 ଦିନ ଧରିକିରି ଆମେ ପାଳନ କରିଛୁ। ଆଉ ସେଇଥିରେ ରକ୍ତଦାନ ଶିବିର, ଆମର ନୂତନ ବସ୍ତ୍ର ପରିଧାନ, ଝୋଟି, ଚିତା, ମୁରୁଜରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଖାଦ୍ୟ, ପାରମ୍ପରିକ ଖାଦ୍ୟ ପ୍ରଣାଳୀ, ଏଇଭଳି ଅନେକ ପ୍ରତିଯୋଗିତା ହେଇଛି। ଆଉ ବିଶେଷ ମୁହୂର୍ତ୍ତ ମଧ୍ୟ ଆଜି, କାହିଁକି ଆଜି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ପକ୍ଷ ପାଳନର ଶେଷ ଦିବସ ସହିତ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମଧ୍ୟ ଜୟନ୍ତୀ। ତେଣୁ ଏହି ଅବସରରେ ଏଇଠି ଆମର ଜିଲ୍ଲାପାଳ ମହୋଦୟ, ଆମର ଲୋକପ୍ରିୟ ଜିଲ୍ଲାପାଳ ଆସିଥିଲେ। ଏଇଠି ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇ ସମସ୍ତ କେକ୍ କାଟିକି, ଓଡ଼ିଆ ଯେଉଁଟା ରହିଛି ପୋଡ଼ପିଠା କାଟିକିରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ। ଆଉ ତା ସହିତ ଏଇଠି ଆଜି ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, ଯେମିତିକି ଆପଣଙ୍କର ମୁରୁଜ, ଝୋଟି, ଆମର SHG group ମାନେ ମଧ୍ୟ ଅଛନ୍ତି, ପଣା ମଧ୍ୟ ସମସ୍ତଙ୍କୁ ବଣ୍ଟା ଯାଇଛି। ତେଣୁ ଏଇଭଳି ଭାବରେ ପୁରା 15 ଦିନ ଧରିକି ମହାସମାରୋହରେ ପାଳନ କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।